ନମସ୍କାର ବନ୍ଧୁଗଣ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଯାଇଥିଲି ଆମ ଅଫିସ୍ ତରଫରୁ ଗୋଟେ ରେଣ୍ଟ ଏଗ୍ରିମେଣ୍ଟ ବନେଇବା ପାଇଁ। ତ ମୁଁ ସେଠି ଦେଖିଲି କି ବହୁତ ଲୋକମାନେ ଆସୁଛନ୍ତି ରେଣ୍ଟ ଏଗ୍ରିମେଣ୍ଟ ବନେଇବାକୁ, କିନ୍ତୁ ସେମାନେ ଶିକାର ହେଉଛନ୍ତି ଦଲାଲିମାନଙ୍କର। ଦଲାଲ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ରେଣ୍ଟ ଏଗ୍ରିମେଣ୍ଟ ପାଇଁ 500 ଟଙ୍କା, 1000 ଟଙ୍କା ଚାର୍ଜେସ୍ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ଯେତେବେଳେ ଗୋଟେ ରେଣ୍ଟ ଏଗ୍ରିମେଣ୍ଟ ଆମେ ବନାଉଛେ, 100 ଟଙ୍କା ଭିତରେ ସେଇଟା ହେଇଯିବା କଥା। ତ ମୁଁ ଆଜି ସେ ପ୍ରୋସେସଟା ଦେଖେଇବି ଆପଣମାନଙ୍କୁ, କେମିତି କ'ଣ ଆମେ ଭୁବନେଶ୍ୱର ତହସିଲ ଅଫିସରେ ଯାଇକି ଗୋଟେ ରେଣ୍ଟ ଏଗ୍ରିମେଣ୍ଟ ବନେଇବା, ଯେଉଁଟାକି ଶସ୍ତା, ସୁନ୍ଦର ଆଉ ଟିକାଉ ଉପାୟ, ଆଉ ସେଥିରେ କୌଣସି ପ୍ରକାର ଫ୍ରଡ଼୍ ନାହିଁ। ଆପଣ ନିଜେ ଯିବେ, କେମିତି କ'ଣ ନିଜେ ନିଜେ ବନେଇ ପାରିବେ ସେଲ୍ଫ ସଫିସିଏଣ୍ଟ ହେଇକି, ତ ସେଇ ଭିଡ଼ିଓଟି ମୁଁ ଦେଖେଇବି। ଆସନ୍ତୁ ଷ୍ଟାର୍ଟ କରିବା ଆମର ଏଇ ନୂଆ ଭିଡ଼ିଓ। ତହସିଲ ଅଫିସର ଗେଟ୍ରେ ଏଣ୍ଟ୍ରି କରିକି ବାଁ ପଟକୁ ଚାଲିଗଲେ ମିଳିବେ ପେପର ଭେଣ୍ଡର ମାନେ, ଯେଉଁମାନେ କି ରେଜିଷ୍ଟର୍ଡ଼। ଆଉ ସେ ପେପର ଭେଣ୍ଡରମାନଙ୍କ ପାଖରୁ ପେପର କିଣିଲେ ପେପର ସବୁଠୁ କମ୍ ପଇସା ପଡ଼ିଥାଏ। ଷ୍ଟାମ୍ପ ପେପର କିଣି ସାରିଲା ପରେ ସେକେଣ୍ଡ ପ୍ରୋସେସ୍ ହେଉଛି କି ପେପରକୁ ପ୍ରିଣ୍ଟ କରାଇବା। ସେଠି ବହୁତ ଟାଇପ୍ ରାଇଟର ମାନେ ବସିଥାନ୍ତି ଆଉ ଜେରକ୍ସ ଦୋକାନ ମାନେ ବି ଥାଏ। ଆପଣମାନଙ୍କୁ ଗୋଟେ ପେଜ୍ ପ୍ରିଣ୍ଟ କରିବା ପାଇଁ 10 ଟଙ୍କା ପଡ଼ିବ। ତ ବେଟର୍ ହେବ କି ଲାଇନ୍ ନଥିଲା ବେଳେ ଆପଣ ଟାଇପ୍ କରିଦେବେ ଆଉ ଲାଇଟ୍ ଥିଲାବେଳେ ପ୍ରିଣ୍ଟ କରିଦେବେ ପେପରକୁ, ଯାହାଫଳରେ କି ଆପଣଙ୍କ ପଇସା ଆଉ ସମୟ ଦୁଇଟାଙ୍କ ବଞ୍ଚିବ। ପେପରଟିକୁ ପ୍ରିଣ୍ଟ କରିସାରିଲା ପରେ ଥାର୍ଡ଼ ପ୍ରୋସେସ୍ ହେଉଛି ନୋଟାରୀ କରିବା। ନୋଟିଂ ଚାର୍ଜେସ୍ ବହୁତ କମ୍ ଥାଏ। ଆପଣମାନଙ୍କୁ ମିନିମମ୍ ନୋଟିଂ ଚାର୍ଜେସ୍ 50 କିମ୍ବା 60 ଟଙ୍କା ଦେବାକୁ ପଡ଼ିପାରେ। ମୁଁ ବେଳେବେଳେ 30 ଟଙ୍କା, 40 ଟଙ୍କା ଦେଇକି ମଧ୍ୟ ନୋଟିଂ କରିକି ଆଣିଛି। ଏଇଟା ଡିପେଣ୍ଡ କରେ କେଉଁ ନୋଟାରୀ ଆପଣଙ୍କର ନୋଟିଂ କରିଦେଉଛନ୍ତି। ତ ନୋଟିଂ କରିସାରିଲା ପରେ ଆମର ହେଇଗଲା 100% କାମ କମ୍ପ୍ଲିଟ୍। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।